ତ୍ରିନାଥ ବଜାର ବ୍ୟବସାୟୀଙ୍କ ଉପରେ ହୋଇଥିବା ଆକ୍ରମଣରେ ରାସ୍ତାରେ ଧାରଣା ଦେଲେ ବ୍ୟବସାୟୀ ସଂଘ। ପ୍ରଥମେ ଜଣେ ଅପରିଚିତ ବ୍ୟକ୍ତିଙ୍କୁ ମାଡ଼। ଏହାର ପ୍ରତିବାଦରୁ ଜଣେ ବ୍ୟବସାୟୀଙ୍କୁ ମାଡ଼ ମାରିବା ପରେ ତାଙ୍କ ପରିବାରର 6 ଜଣ ସଦସ୍ୟଙ୍କୁ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ଧମକ ଦେବା ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତ୍ରିନାଥ ବଜାରରେ ଦେଖିବାକୁ ମିଳିଛି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗାଡ଼ି ଘରକୁ ପେଟ୍ରୋଲ ପକାଇ ଜାଳିଦେବାକୁ ଧମକ ମଧ୍ୟ ଦେଇଛନ୍ତି ଏହି ଯୁବକ। ଏହାପରେ ମନ ଶାନ୍ତି ହେଲାନି ଯେ ମେଡିକାଲକୁ ଯାଇଥିବା ପ୍ରଦ୍ୟୁମ୍ନକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ପଟ୍ଟାମୁଣ୍ଡେଇ କାକୁଡ଼ିପଲ୍ଲୀ ଗାଁର ବାପି ସେଠୀ ସମେତ 5 ଜଣ ଅପରିଚିତ ବ୍ୟକ୍ତି ବି ସାମିଲ ହୋଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଗୋପାଳପୁର ଗାଁର ବାବୁ ସାହୁଙ୍କ ପୁଅ ପ୍ରଦ୍ୟୁମ୍ନ କିଶୋର ସାହୁଙ୍କୁ। ତାଙ୍କ ମୁଣ୍ଡକୁ ଶକ୍ତ ପ୍ରହାର ଦେବା ଫଳରେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ମେଡିକାଲକୁ ଯାଇ ଚିକିତ୍ସା କରାଉଥିବା ପ୍ରଦ୍ୟୁମ୍ନଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ବାପି ସେଠୀ ଏବଂ ତାଙ୍କର 5 ଜଣ ସହଯୋଗୀ। ତାର କିଛି ସମୟ ପରେ ତ୍ରିନାଥ ବଜାର ଥିବା ପ୍ରଦ୍ୟୁମ୍ନଙ୍କ ଘରକୁ ଯାଇ ଦୁଇ ଭାଇ ଏବଂ ଭଉଣୀ ତାଙ୍କ ବାବା ମାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ପେଟ୍ରୋଲ ପକାଇ ଗାଡ଼ି ଘରକୁ ଜାଳି ଦେବାକୁ ଖୁଲମ ଖୁଲା ଧମକ ଦେଇଥିଲେ ବାପି ସେଠୀ ଏବଂ ତାଙ୍କର 5 ଜଣ ସହଯୋଗୀ ବନ୍ଧୁ। ଏଠାରେ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ହୋଇଛି, ଜଣେ ବକେୟା ଟଙ୍କା ଦେବାକୁ ଆସିଥିବା ଡିଆପରି ଗ୍ରାମର ସିଦ୍ଧାନ୍ତ କୁମାର ସେଠୀଙ୍କୁ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିଲେ ବାପି ସେଠୀ, ଯାହା ସବୁଠାରୁ ବଡ଼ ଅପରାଧ ବୋଲି କୁହାଯାଇପାରେ, ଯାହାର ସିସିଟିଭି ଫୁଟେଜ ଲାଗିଛି ସୋସିଆଲ ନ୍ୟୁଜ୍ ଓଡ଼ିଆ ହାତରେ। ଏଠି ଗୋଟେ ପ୍ରଶ୍ନ ରହିବ ରାଜନଗର ପୋଲିସ ପ୍ରଶାସନକୁ, ଜଣେ ଅଭିଯୋଗକାରୀ ସିସିଟିଭି ଫୁଟେଜ ଦେଲା ପରେ ମଧ୍ୟ ଆପଣ କିପରି ଭାବେ ସେ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ସକ୍ଷମ ହେଉନାହାନ୍ତି ଆପଣଙ୍କ ପୋଲିସ ପ୍ରଶାସନ? 12 ତାରିଖରେ ଘଟିଥିବା ଘଟଣା 18 ତାରିଖ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିବା ସଫଳ ହୋଇନାହିଁ କାହିଁ ରାଜନଗର ପୋଲିସ? ଏନେଇ ଅଭିଯୋଗକାରୀ କ'ଣ ରଖିଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଜାଣିବା।
ଅସୁବିଧା ଆପଣ କ'ଣ ହେଇଛି?
ସେ ବାପି ସେଠି ବୋଲି ଗୋଟେ ପିଲା ପଟ୍ଟାମୁଣ୍ଡେଇର, ସେଠି ଆସି ପ୍ରଥମେ ଝଗଡ଼ା ଝାଟି କଲା। ତା ଝଗଡ଼ା ଝାଟିରୁ ସେ 4-5 ଜଣ ପିଲାଙ୍କୁ ଡାକି ସଂଘବଦ୍ଧ ଭାବରେ ଆମ ପରିବାରକୁ ଆକ୍ରମଣ କରିଛି। ଆକ୍ରମଣ କରି ଏଠି ମାରଧର କରି ଯାହା ମୁଣ୍ଡ ଫଟାଫଟି କରିଛି। ପୁଣି ମେଡ଼ିକାଲ ଆମେ ଯାଇଛୁ ଟ୍ରିଟମେଣ୍ଟ ହେବାକୁ, ସେଠି ବି ସଂଘବଦ୍ଧ ଭାବରେ ଆକ୍ରମଣ କରିଛି ଆମକୁ। ଆକ୍ରମଣ କରି ଆମ ଘର ଜାଳିଦେବ, ନିଆଁ ଲଗେଇଦେବ, ଗାଡ଼ି ଭାଙ୍ଗିଦେବ, ଏଗୁଡ଼ା ସବୁ ଧମକ ଦେଇ ଯାଇଛି। ପୋଲିସକୁ କୁହାହେଲା ହୁଏ ଆରେଷ୍ଟ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି, ସେଇପାଇଁ ରାସ୍ତା ରୋକ ହେଇଛି।
ଅଭିଯୋଗ କରିଥିଲେ ଆପଣ?
ନିଶ୍ଚିତ ଭାବରେ ଅଭିଯୋଗ କରାଯାଇଛି। ପୋଲିସ ତାର କିଛି ଆକ୍ସନ ନେଉନି, ଜଣକୁ ଆରେଷ୍ଟ କରିଦେଇଛି। ଆଉ ମେନ୍ ଯିଏ ସବୁ ଅପରାଧୀ ଅଛନ୍ତି ତାଙ୍କୁ ଛଡ଼ା ହେଇଛି, କିଛି ଧରା ହଉନି ଏପର୍ଯ୍ୟନ୍ତ। ସେମାନେ ଏଇଠି ପାଖାପାଖରେ ବୁଲୁଛନ୍ତି। ତ ଆମେ ବି ଗୋଟେ ଅପରାଧୀକି ଧରିକି ପୋଲିସକୁ ଦେଇଥିଲୁ ସେଇଦିନ, ଯେଉଁଦିନ ମାନେ ଆକ୍ସିଡେଣ୍ଟ ହେଇଥିଲା ସେଇଦିନ ଦିଆ ହେଇଥିଲା, କିନ୍ତୁ ସେ ପୋଲିସ ତାକୁ ଛାଡ଼ିଦେଲେନି। ତାପରେ ଏବେ ସେମାନେ ଫେରାର ଅଛନ୍ତି ସବୁ ଆଉ।
ଆସନ୍ତାକାଲି ଯେଉଁପରି ଭାବେ ଲୋକମାନେ ଧାରଣା ଦେଇଥିଲେ ମୁଖ୍ୟ ରାସ୍ତାରେ, ରାଜନଗର ପୋଲିସ ପ୍ରଶାସନ ଉପରୁ ଲୋକମାନଙ୍କର ଆଶା ଭରସା ଉଠିଯାଇଛି କି?
ସେଦିନ ଦିନ 2ଟାରେ ପୋଲିସକି ଫୋନ କରାଗଲା। ରାଜନଗରରୁ ତ୍ରିନାଥ ବଜାର ମାତ୍ର 5 ମିନିଟର ସମୟ। ଆଟଲିଷ୍ଟ ପୋଲିସ ଯଦି ନ ଆସିପାରିଥିଲେ, ଗୋଟେ ହୋମଗାର୍ଡଟା ଆସି କଣ୍ଟ୍ରୋଲ କରିପାରିଥାନ୍ତେ, ସେତକ ବି ହେଇପାରିଲା ନାହିଁ। ତାହେଲେ ପୋଲିସ ସରକାର କାହା ପାଇଁ? କଣ କେବଳ ଗୁଣ୍ଡାମାନଙ୍କ ପାଇଁ? କଣ କେବଳ ଗୁଣ୍ଡାମାନଙ୍କ ପାଇଁ? କଣ କେବଳ ଗୁଣ୍ଡାମାନଙ୍କ ପାଇଁ? ହଁ, ସାଧାରଣ ଜନତା ଏପଟେ ଖରାରେ ମରିବେ। ଏତେ ବଡ ବିଶୃଙ୍ଖଳା ସୃଷ୍ଟି ହେଲା କାହା ପାଇଁ? କେବଳ ପୋଲିସଙ୍କ ପାଇଁ।
ପ୍ରଶ୍ନ ରହିବ, କାଲି ଯେଉଁପରି ଭାବେ ଲୋକମାନେ ଏକତ୍ରିତ ହୋଇ ଧାରଣାରେ ବସିଥିଲେ, ଯାହା ଲକଡାଉନ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରାଯାଇଛି, ସରକାରଙ୍କୁ ଆପଣ କିପରି ଜବାବ ଦେବେ? ଯଦି କରୋନା ସଂକ୍ରମଣ ବଢ଼େ, ପୁନଃ ଦାୟୀ କିଏ ରହିବେ? ଆଉ ଗୋଟେ ପ୍ରଶ୍ନ ରହିବ, କେବେ ଗିରଫ ହେବେ ଏହି ଅଭିଯୁକ୍ତମାନେ? ଏହି ପ୍ରତିବାଦରେ ଗତକାଲି ସକାଳ 6ଟା 30ରୁ ବ୍ୟବସାୟୀମାନେ କଟକ ଭୁବନେଶ୍ୱର ରାସ୍ତାକୁ 5 ଘଣ୍ଟା ଧରି ଅବରୋଧ କରିଥିଲେ, ଯାହାଫଳରେ ଶହ ଶହ ଗାଡ଼ି ଅଟକିବା ସହ ଲୋକମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ବାଧା ଉପୁଜିଥିଲା। ତାର କିଛି ସମୟ ପରେ ଏସ୍ଡିପିଓ ରଞ୍ଜନ କୁମାର ଦେ, ରାଜନଗର ଥାନାର ଆଇଆଇସି ତପନ କୁମାର ନାୟକଙ୍କ ସମେତ ତହସିଲଦାର ଭୋଳାନାଥ ସେଠୀ ଉପସ୍ଥିତ ରହି 3 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ଦେଖିବାକୁ ବାକି ରହିଲା, ରାଜନଗର ପୋଲିସ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ। ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।